ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଯେମିତି ଜାଣିଥିବେ, ଇଗ୍ନୋ ବିଇଡ଼ିର ଏକ୍ଜାମ୍ ଆଗକୁ ଆସୁଅଛି, ହେଲା। ତ ତା ପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସିରିଜ୍ ଗୋଟେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଷ୍ଟାର୍ଟ କରୁଛୁ ସାଇନ୍ସରୁ। ଠିକ୍ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ପାର୍ଟ ବି ଯେଉଁଟା ଅଛି, ହେଲା, ସେଥିରେ ସାଇନ୍ସ ଅଛି, ମ୍ୟାଥମେଟିକ୍ସ ସାଇନ୍ସ ଅଛି, ଇଂଲିଶ, ହିନ୍ଦୀ ଏସବୁ ଅଛି, ହେଲା। ତ ୟାଙ୍କ ଭିତରେ ତୁମକୁ ଯେଉଁଟା ସୁଇଟେବୁଲ୍ ହେବ, ଯେଉଁଟାରେ ତୁମେ କମ୍ଫର୍ଟେବୁଲ୍ ଅଛ କି ତୁମେ ଆଉ କନଫିଡେଣ୍ଟ ଅଛ କି ତୁମେ ବହୁତ ଭଲ ସ୍କୋର କରିପାରିବ, ହେଲା, ତୁମେ ସେଇ ସବଜେକ୍ଟଟା ଚୁଜ୍ କରିବ। ତ ଆ ଭିତରୁ ଆଜି ଆମେ କ'ଣ ଧରୁଛନ୍ତି? ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଛନ୍ତି। ଆଉ ଏଇଟା ହେଉଛି 2025ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଲାଷ୍ଟ ଇୟର୍ ଆସିଥିଲା। ଠିକ୍ ଅଛି। ତ ଏଇ ପୋର୍ସନଟା ଅଛି 81ରୁ 100, ହେଲା, 81 ନମ୍ବରରୁ 100 ନମ୍ବର ଯାଏ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Identify the compound with high melting point. କୁହ, ୟାଙ୍କ ଭିତରେ ହାଇ ମେଲ୍ଟିଂ ପଏଣ୍ଟ କିଏ? ଯଦି ଦେଖିବାକୁ ଯିବ, ୟାଙ୍କ ଭିତରୁ ହାଇ ମେଲ୍ଟିଂ ପଏଣ୍ଟ କିଏ? ସେ ହେଲା କ'ଣ? ଏସିଟିକ୍ ଏସିଡ୍। ଠିକ୍ ଅଛି। ତାପରେ ନେକ୍ସଟ, the correct ରିଆକ୍ଟିଭିଟି ସିରିଜ୍ ପଚାରିଛି। ରିଆକ୍ଟିଭିଟି ସିରିଜ୍ର କରେକ୍ଟ ଅର୍ଡ଼ରଟା କ'ଣ ଅଛି, ହେଲା। ତୁମେ ରିଆକ୍ଟିଭିଟି ମାନେ କ'ଣ? ଯିଏକି ତୀବ୍ର ଭାଗରେ କ'ଣ କରୁଥିବ, ରିଆକ୍ସନ୍ କରୁଥିବ, ହେଲା। ଗୋଟେ ଗୋଟେ ପିଲା ଦେଖିଥିବ ତୁମେ, ଯାହାକୁ ଟିକେ ଲାଗିଦେଲେ ବହୁତ ଚିଡ଼ି ଯାଉଥିବ, ହେଲା। ତ ଇଏ ହେଲା ସେଇ ଚିଡ଼ା ମାନେ ଏଲିମେଣ୍ଟ, ବୁଝିପାରୁଛ କି ନାହିଁ? ତାହେଲେ ୟାଙ୍କ ଭିତରେ କିଏ କିଏ ଆସିବ? ଆଗେ ଆସିବ potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ଏସବୁ ଜାଣିବ କେଉଁଠୁ? ଏସବୁ ଥିଓରି କ୍ଲାସ୍ରେ, ହେଲା। ଯେଉଁଟାକି ଏ ଯେଉଁ ଏଲିମେଣ୍ଟ ସବୁ ଚାପ୍ଟର ସବୁ ଅଛି, ହେଲା, ରିଆକ୍ଟିଭିଟି ସିରିଜ୍ ଯେଉଁ ଚାପ୍ଟର ଅଛି, ହେଲା, ତ ସେସବୁରୁ ଆସିଛି, ହେଲା। କିନ୍ତୁ ବର୍ତ୍ତମାନ ତୁମ ପାଖରେ କ'ଣ ଟାଇମ୍ ଅଛି କି ଏସବୁ ଥିଓରି କରିବା ପାଇଁ? ତୁମ ପାଇଁ ବେଟର୍ ହେବ କ'ଣ? ତୁମେ ଏପଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବ, ସେଇ ଅନୁସାରେ ଯେତିକି ଥିଓରି ଜାଣି ହେଉଛି ସେତିକି ଥିଓରି ଜାଣିଦେଲେ ବେଟର୍, ହେଲା। ଠିକ୍ ଅଛି। ତ ସେଇ ଅନୁସାରେ ଆମର ଆନ୍ସର୍ କ'ଣ ହେବ? ଦେଖ, potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ତ ଅପସନ୍ ନମ୍ବର 1। ଠିକ୍ ଅଛି। ଏବେ ଯିବା ନେକ୍ସଟ। ଦେଖ, ଏବେ କ୍ୱେଶ୍ଚନ୍ କ'ଣ ଦେଇଛି? The base changes the colour of red litmus to dash. Base, what is base? Base କହିଲେ କ'ଣ ବୁଝ? ବେସ୍ କହିଲେ ତମେ ଜାଣିଥିବ ଏସିଡ୍ ଆଉ ହେଲା ଗୋଟେ ବେସ୍। ଠିକ୍ ଅଛି। ଏସିଡ୍ ଆଉ ବେସ୍। ତାହେଲେ ଏସିଡ୍ କ'ଣ? ଯେଉଁଟା ଖଟା ଲାଗେ, ଅମ୍ଳ, that is called acid. ଠିକ୍ ଅଛି। ଆଉ ବେସ୍ କ'ଣ? ଯେଉଁଟା ସାବୁନ ଟାଇପ୍ର ଲାଗେ, କ୍ଷାର ଲାଗେ, ହେଲା। ସେ କହୁଛି base changes the colour of red litmus to dash. ସବୁବେଳେ ମନେ ରଖିବ, ହେଲା, ସବୁବେଳେ ମନେ ରଖିବ, ଏସିଡ୍ ହେଲା ରେଡ୍, ଏସିଡ୍ ହେଲା ରେଡ୍। ଠିକ୍ ଅଛି। ଏସବୁ ଲେଖା ଏମିତି ଏତେ ସୁନ୍ଦର କ'ଣ ପାଇଁ ହେଉଛି? କାହିଁକିନା ମୁଁ ଆଙ୍ଗୁଳିରେ ହିଁ ଲେଖୁଛି, ହେଲା। ମୋ ପାଖରେ ଏମିତି କିଛି ସ୍ପେସିଫିକ୍ ପେନ୍ ନାହିଁ। କିନ୍ତୁ ତୁମେ କଣ୍ଟେଣ୍ଟ ଉପରେ ଫୋକସ୍ କର, ହେଲା। ସବୁବେଳେ ଗୋଟେ ମନେ ରଖିବ କ'ଣ? ଏସିଡ୍ ହେଲା ରେଡ୍, ସରି, ଏସିଡ୍ ହେଲା ରେଡ୍, ଲାଲ କଲର୍, ହେଲା। ଏସିଡ୍ ସବୁବେଳେ ନୀଳ ଲିଟମସ୍କୁ ଲାଲ କରିଦେବ, ଲାଲ ଲିଟମସ୍ ଦେଲେ ତ ସେ ଲାଲ ହିଁ ରହିବ, ବୁଝିପାରିଲ? ତାହେଲେ ଯଦି ଏଠି ଦେଇଛି ବେସ୍, ତାହେଲେ ବେସ୍ର ଓଲଟାଟା, ବେସ୍ ହେଲା କ'ଣ? ସବୁବେଳେ ନୀଳ। ସିଏ ଲାଲ ଲିଟମସ୍କୁ ନୀଳ କରିବ, ନୀଳ ଲିଟମସ୍ କିଛି ଚେଞ୍ଜ ହେବ ନା, ସେମିତି ରହିବ। ତାହେଲେ ବୁଝିପାରୁଛ? ତାହେଲେ base changes the colour of red litmus to କ'ଣ କରିବ? ବ୍ଲୁ କରିବ, ରେଡ୍ ଲିଟମସ୍ ଟୁ ବ୍ଲୁ। ଠିକ୍ ଅଛି। ଆଉ ଯଦି ପଚାରିଦେବ ଏଇଠି କୋଶ୍ଚିନ୍ କି ବେସ୍ଟା ତାର ପିଏଚ୍ କ'ଣ ଥାଏ? ବେସ୍ର ପିଏଚ୍ ସବୁବେଳେ କ'ଣ ଥିବ? 7ରୁ ଗ୍ରେଟର ଦ୍ୟାନ୍ 7। ବୁଝିପାରିଲ? କ୍ଲିୟର? ଆଗକୁ ଯିବା। ଓକେ, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? CH4 plus CO2 ତୀର ଚିହ୍ନ CO2 plus H2O is an dash. ଏଇଟା କି ଟାଇପ୍ର ଇକ୍ୱେସନ୍? ଏଇଟା ଗୋଟେ ଇକ୍ୱେସନ୍ କି ନାହିଁ? କି ଟାଇପ୍ର ସମୀକରଣ ଏଟା? ଏଇଟା ବାଲାନ୍ସ କେମିକାଲ ଇକ୍ୱେସନ୍ କି ଦେଖିବାକୁ ପଡ଼ିବ। ଦେଖ, ଏପଟେ ବାଁ ପଟେ ଦେଖ, ସି କେତେଟା ଅଛି? ଗୋଟେ ଅଛି। ଡାହାଣ ପଟେ ଗୋଟେ, ତାହେଲେ ଏଇଟା ବାଲାନ୍ସ ଅଛି। ଏଚ୍ ବାଁ ପଟେ କେତେଟା ଅଛି? ଚାରିଟା ଅଛି। ଏଚ୍ ଡାହାଣ ପଟେ କେତେଟା ଅଛି? ଦୁଇଟା ଅଛି। ତାହେଲେ ବାଲାନ୍ସ ହେଲା କି ନା? ତାହେଲେ ଏଇଟା ବାଲାନ୍ସ କେମିକାଲ ଇକ୍ୱେସନ୍ ନୁହେଁ। ଇକ୍ୱେସନ୍ ୱିଥ୍ କନଜର୍ଭ ମାସ୍। ଏଠାରେ ମାସ୍ କନଜର୍ଭ ଅଛି କି ନାହିଁ? ଦେଖିଲେ ଆମେ ବାଲାନ୍ସ ନାହିଁ, ତାହେଲେ କନଜର୍ଭ ମାସ୍ ନୁହେଁ, ହେଲା। ତାହେଲେ ଇଏ କ'ଣ ହେବ? ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଠିକ୍ ଅଛି। କ'ଣ ହେବ? ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଦେଖ, ଯେଉଁ କନସେପ୍ଟ ତୁମେ ଜାଣିଛ, ଚୁପଚାପ ଆନ୍ସର କର, ଆଗକୁ ବଢ଼। ଯେଉଁ କନସେପ୍ଟ ତୁମେ ଜାଣିନା, ତାର ଏଗୁଣା ଥିଓରି ଯଦି ପାରିବ କର, ଯଦି ଥିଓରି ନ ପାରୁଛ, ତାହେଲେ ଯେଉଁ କନସେପ୍ଟଟା ତୁମେ ସେ କୋଶ୍ଚିନ୍ କଲାବେଳେ ଜାଣୁଛ, ସେଇଟାକୁ ମନେ ରଖିକି ଚାଲ, ହେଲା। ମୁଁ ତୁମର ଏକ୍ଜାମରେ କେମିତି ମାର୍କଟା ଆସିବ ସେ ପର୍ସପେକ୍ଟିଭରେ ପଢ଼ଉଛି। ଠିକ୍ ଅଛି। ଏବେ ଆଗକୁ ଯିବା। ନେକ୍ସଟ। ଓକେ, ଦେଇଛି which of the following is an all factor indicator? କେଉଁଟା ଗୋଟେ ଅଲ୍ ଫ୍ୟାକ୍ଟର ଇଣ୍ଡିକେଟର? ଇଣ୍ଡିକେଟର କ'ଣ? ଯିଏକି ସୂଚେଇ ଦେବ ଏଟା ଅମ୍ଳ କି କ୍ଷାର, ଏଟାରେ ଧାତୁ ଅଛି ନା ଅଧାତୁ ଅଛି। ତ ଅଲ୍ ଫ୍ୟାକ୍ଟର ଇଣ୍ଡିକେଟର କିଏ? ଫେନଲଫଥାଲିନ୍। ଠିକ୍ ଅଛି, କ୍ଲିୟର? ଆଗକୁ ଯିବା। Ethanol is dash in river. କ'ଣ କହିଲା? Ethanol is dash in river. Ethanol ଯେଉଁଟା, ସେଟା କ'ଣ ରିଭରରେ କ'ଣ ହେବ ବା ପାଣିରେ କ'ଣ ହେବ, ତା ରିଆକ୍ସନ୍ କ'ଣ ହେବ? Soluble, partially soluble, partially insoluble ବା ଇନସଲ୍ୟୁବୁଲ୍।
କେଉଁଟା ହେବ ଉତ୍ତର? ସଲ୍ୟୁବୁଲ୍। ପୁରା ବଢ଼ିଆ ସେ ମିଶିଯିବ। ଇଥାନୋଲ ଯେଉଁଟା, ସେଟା ପାଣିରେ ପୁରା ମସ୍ତରେ ବଢ଼ିଆ ସେ ମିଶିଯିବ। ଠିକ୍ ଅଛି। ଏବେ ନେକ୍ସଟ 87 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହିନ୍ଦୀ ଇଂଲିଶ ଦୁଇଟାଙ୍କ ମିଡ଼ିୟମରେ ଦେଉଛି, ତମ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍ ଅଛ, ତମେ ସେଇ ଲାଙ୍ଗୁଏଜରେ ଆନ୍ସର କରିବ। ଠିକ୍ ଅଛି। ବର୍ତ୍ତମାନ ଯିବା 87 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଲା। The aerobic respiration take place in the presence of dash. Aerobic respiration ହେଲା, ତାହେଲେ ଏଇଟା କାହା ପ୍ରେଜେନ୍ସରେ ଟେକ୍ ପ୍ଲେସ୍ ହୁଏ ବା ହେଇଥାଏ? କାହା ପ୍ରେଜେନ୍ସରେ? ଅକ୍ସିଜେନ୍ ପ୍ରେଜେନ୍ସରେ। ଠିକ୍ ଅଛି। ଏବେ next, which of the following is not a part of human excretory system? ଆମର ଯେଉଁ ରେଚନ ତନ୍ତ୍ର ଅଛି, ତାର କେଉଁଟା ଗୋଟେ ପାର୍ଟ ନୁହେଁ? କିଡନୀ ତ ଗୋଟେ ପାର୍ଟ, ୟୁରିନାରୀ ବ୍ଲାଡର ବି ଗୋଟେ ପାର୍ଟ, ୟୁରେଥ୍ରା ବି ଗୋଟେ ପାର୍ଟ, କିନ୍ତୁ ସେପ୍ଟମଟା ଗୋଟେ ପାର୍ଟ ନୁହେଁ। ତାହେଲେ ଆନ୍ସର କେଉଁଟା ହେବ? ସେପ୍ଟମ। କ୍ଲିଅର? ଏବେ ଯିବା ନେକ୍ସଟ। କ'ଣ ଦେଲା? Many of the involuntary actions are controlled by dash. Involuntary action ମାନେ ଯେଉଁଟା ଉପରେ ତମର ନିୟନ୍ତ୍ରଣ ନାହିଁ, ତମେ ହିଁ କରୁନା ସେଟା। ଯେମିତି ରାତିରେ ଶୋଇଲା ବେଳେ ତମେ ନିଶ୍ୱାସ ମାରୁଛ, ମଶାଟା କାମୁଡ଼ି ଦେଲେ ହାତ ମନକୁ ଉଠିକି ବାଡ଼େଇ ଦେଉଛି, ବୁଝିପାରୁଛ କି ନାହିଁ? କିଏ ଗୋଟେ ପଛରୁ ଖେଞ୍ଚି ଦେଲେ ତମେ ନ ଚାହିଁଲେ ବି ତମେ ଆଁ କହିଦେଉଛ। ତ ଏଇସବୁ ଜିନିଷ ତମେ ଚାହୁଁନ, ତମ ନିଜ ଇଚ୍ଛାରେ ହେଉନି, ଇଏ ଅଟୋମେଟିକଲି ହେଉଛି, ସ୍ପଣ୍ଟାନିୟସଲି, ମାନେ ତାର ଅଟୋମେସନ୍ ସିଷ୍ଟମ୍ ଏଇଟା ହେଲା। ତ ଏଟା କିଏ କରେ? ତମେ ଜାଣିଥିବ ବ୍ରେନ୍ର କିଛି ଗୋଟେ ପାର୍ଟ ଅଛି, ମିଡ୍ ବ୍ରେନ୍, ଆଉ ଗୋଟେ କ'ଣ ଥାଏ ଯେଉଁ ଆମର ସ୍ପାଇନାଲ୍ କର୍ଡ଼ ବି ଏସବୁ ଜିନିଷ କିଛି ହ୍ୟାଣ୍ଡେଲ୍ କରେ। କିନ୍ତୁ ଏଠି ଅପସନ୍ ଦେଖିବା, ଅପସନ୍ରେ କ'ଣ ଦେଇଛି? ଦେଇଛି mid brain, hind brain, fore brain, ଆଉ mid brain and hind brain. ତାହେଲେ ଇଏ ବୋଥ୍ ହେଲା ଆନ୍ସର୍ ଠିକ୍। ଠିକ୍ ଅଛି, mid brain and hind brain. ଏବେ ଆସିବ ନେକ୍ସଟ, ଦେଖିବା ନେକ୍ସଟ କ'ଣ ଅଛି। Growth hormone is secreted by dash. କ'ଣ କହିଲା? ଗ୍ରୋଥ୍ ହର୍ମୋନ୍ ଯେଉଁଥିରେ ତୁମ ହାଇଟ୍ ଇନକ୍ରିଜ୍ ହେଇଥାଏ, ହେଲା, ତୁମ ବଡ଼ିରେ ବହୁତ ସାରା କେମିକାଲ ଚେଞ୍ଜେସ୍ ହେଇଥାଏ, ଯିଏକି ମେନ୍ ଗ୍ଲାଣ୍ଡ ଯେ କିଏ ସିଏ, ଯିଏକି ହର୍ମୋନ୍ ଗ୍ରୋଥକୁ କଣ୍ଟ୍ରୋଲ କରିଥାଏ, that is pituitary gland. This is known as also master gland, M A S T E R, master gland. Clear? Okay. ଏବେ ଯିବା next question number 91. The reproduction of planaria is through dash. Reproduction of planaria କହିଲ, ପ୍ଲାନେରିଆର ରିପ୍ରଡକ୍ସନ୍ କାହା ଦ୍ୱାରା ହେଇଥାଏ? ତ ରିପ୍ରଡକ୍ସନ୍ ଅଫ୍ ପ୍ଲାନେରିଆ is, ଏଇଟା କାହା ଦ୍ୱାରା ହୋଇଥାଏ? ରିଜେନେରେସନ୍ ଦ୍ୱାରା। ମାନେ ତାର ଗୋଟେ ଏଇଟା ଗୋଟେ ବଡି ପାର୍ଟ ଅଛି, ହେଲା, ତମେ ଏଇଠୁ ତାକୁ ଦୁଇ ଭାଗ କରିଦେଲ, ବାସ୍ ଇଏ ହେଇଯିବ ଆଉ ଗୋଟେ ମଣିଷ, ସରି ମଣିଷ ନୁହଁ, ଆଉ ଗୋଟେ ଜୀବ ହେଲା ପ୍ଲାନେରିଆ। ଇଏ ପୋର୍ସନଟା ବି ହେଇଯିବ ଆଉ ଗୋଟେ ପ୍ଲାନେରିଆ। କ'ଣ ଆପଣମାନେ ବୁଝିପାରୁଛନ୍ତି? ତା ମାନେ କହିବା କଥା କ'ଣ, ଇଏ ସରୀସୃପ ମରିବ ହିଁ ନାହିଁ, ହେଲା। ଆକୁ ମାରିବା ପାଇଁ ହେଲେ ବହୁତ ମୁସ୍କିଲ ହେଲା। ତାକୁ ତମେ ଯେତେ ଭାଗ କରିବ ସିଏ କ'ଣ ହେଇଯିବ, ତାର ସେତେ ସେତେ କ୍ଲୋନ୍ ବନେଇ ନେଇଯିବ, ହେଲା। The reproduction of planaria is through regeneration. ସେଇଠୁ ରିଜେନେରେସନ୍ କରିଦେବ ସେ, ହେଲା। ଯେଉଁ ଜାଗା କଟିବ, ଯେମିତି ତମେ ଡେଡ୍ ପୁଲ୍ ଦେଖିଥିବ, ଡେଡ୍ ପୁଲ୍ ଦେଖିଛ ସମସ୍ତେ, ତାର ଯେକୌଣସି ପାର୍ଟ କଟିଯାଉ ସେଟା ପୁଣି ଆଉ ଥରେ ରିଜେନେରେଟ୍ ହେଇଯାଏ, ହେଲା। ଓକେ, ତ ନେକ୍ସଟ କ'ଣ ଦେଲା question 92. The ratio of sine of angle of incidence. Angle of incidence ମାନେ I, angle of incidence ମାନେ କ'ଣ କହିଲେ? I. The ratio of sine of angle of incidence to the sine of angle of refraction is a constant for the light of a given color and the given pair of media. This law is known as, ତାହେଲେ ଏଇ ଲଟାକୁ କ'ଣ କୁହନ୍ତି? Sin I by sin R is constant. ଏ ଲଟାକୁ କ'ଣ କୁହନ୍ତି? This is known as Snell's law. Clear? ପଢ଼ିଥିବ ସମସ୍ତେ ଲାଇଟ୍ ରିଫ୍ଲେକ୍ସନ୍ ଆଉ ରିଫ୍ଲେକ୍ସନ୍ରେ। ଯଦି ବି ପଢ଼ିନା ତାହେଲେ ଏଇଠି ମନେ ରଖ, ହେଲା। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏଇଥିରୁ ସବୁ କ୍ୱେଶ୍ଚିନ୍ ଗୁଡ଼ା ଆସେ, ହେଲା। ଏଇ କନସେପ୍ଟରୁ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ଚାଲ ଆଗକୁ ଯିବା। ଏବେ ହେଲା 93 ନମ୍ବର କ୍ୱେଶ୍ଚିନ୍ ହେଲା। 93 ନମ୍ବର ଦେଖ କ'ଣ ଦେଇଛି। Power P of a lens of focal length F is given by. ପଚାରିଛି ପି ଆଉ ଏଫ୍ ଭିତରେ ରିଲେସନ୍ କ'ଣ? ପାୱାର ଜାଣିଛ, ଯେଉଁ ଗୋଟେ ଗୋଟେ ପିଲା ଦେଖିଥିବ ଚଷମା ନେଉଥିବ, ହେଲା, ଚଷମାର ଥାଏ ପାୱାର। କ'ଣ କହିଲି? ଚଷମାର ଥାଏ ପାୱାର, ହେଲା। ତ ମାନେ କେତେ ପାୱାରର ଚଷମା, ହେଲା। ତ ସେ ପାୱାରଟା କାହା ଉପରେ ଡିପେଣ୍ଡ କରେ? ଫୋକାଲ ଲେନ୍ଥ ଉପରେ। କିନ୍ତୁ କ'ଣଟା F is equal P is equal to F ହେବ କି ନା? P is equal to 1 by F. Relation କ'ଣ? P is equal to 1 by F, ହେଲା। ଯଦି ଏଫ୍ ତାହେଲେ କରିବ ତାହେଲେ କ'ଣ ହେବ? F is equal to 1 by P. Easy, clear? Okay, next. ବର୍ତ୍ତମାନ ଯିବା 94 ନମ୍ବର କ୍ୱେଶ୍ଚିନ୍କୁ, ହେଲା। 94, 94 किधर गया? ଆଚ୍ଛା, ଆସିଗଲା। ଦେଇଛି ଏ ପର୍ସନ୍ ୱିଥ୍ ହାଇପରମେଟ୍ରୋପିଆ। କ'ଣ ଦେଇଛି? A person with hypermetropia can see.
ହାଇପରମେଟ୍ରୋପିଆ ମାନେ କ'ଣ କିଏ କହିପାରିବ? What is hypermetropia? ଗୋଟେ ଓଡ଼ିଆରେ ଥିଲା। ଦେଖ, ଯେଉଁମାନେ ଓଡ଼ିଆ ପିଲା ହେଲା, ମୁଁ ବେସିକାଲି ଓଡ଼ିଆ ଷ୍ଟୁଡେଣ୍ଟମାନଙ୍କୁ, ଓଡ଼ିଆ ଆମର ଆସ୍ପିରାଣ୍ଟମାନଙ୍କୁ ମୁଁ ଫୋକସ୍ କରୁଛି ହେଲା। ତ ଏବେ ଦେଖ, ଦୁଇ ପ୍ରକାର ଥିଲା ସମୀପ ଦୃଷ୍ଟି ଗୋଟେ, ସମୀପ ଦୃଷ୍ଟି, ଆଉ ଗୋଟେ ଥିଲା ଦୂରଦୃଷ୍ଟି। ଏଟାରେ ଭାରି କନଫ୍ୟୁଜନ ଛୁଆଙ୍କର ହେଲା, ଭୁଲିଯା ଦୂରଦୃଷ୍ଟିକୁ। ସମୀପ ଦୃଷ୍ଟି ମାନେ କ'ଣ? ଯାହାକୁ ସମୀପ ଦୃଷ୍ଟି ମାନେ ହେଇଛି, ମାନେ ସେ ପାଖଟା ଦେଖିପାରୁଛି, ଦୂର ଦେଖିପାରୁନି। ସମୀପ ମାନେ ପାଖ, ସମୀପ ମାନେ ପାଖ। ତାହେଲେ ସମୀପ ଦୃଷ୍ଟି ହେଇଛି ମାନେ ତାକୁ ପାଖ ଦେଖାଯାଉଛି, ଦୂର ଦେଖାଯାଉ ନାହିଁ। କ୍ଲିଅର? ତାର ଦୂର ଦେଖାଯାଉ ନାହିଁ, ପାଖ କିନ୍ତୁ ଦେଖାଯାଉଛି। ତାହେଲେ ହେଇଥିପାଇଁ ଏଟାକୁ ସମୀପ ଦୃଷ୍ଟି। ଠିକ୍ ଅଛି। ଦୂରଦୃଷ୍ଟି ମାନେ କ'ଣ? ଦୂର ମାନେ ତାକୁ ଦୂର ଦେଖାଯାଉଛି, ହେଲେ ପାଖ ଦେଖାଯାଉ ନାହିଁ। ଦୂର ଦେଖାଯାଉଛି କିନ୍ତୁ ପାଖ ଦେଖାଯାଉ ନାହିଁ। ତାହେଲେ ସମୀପ ଦୃଷ୍ଟି, ଦୂରଦୃଷ୍ଟି କ୍ଲିଅର ହେଇଗଲା। କ୍ଲିଅର? ତାହେଲେ ଏଠି ପ୍ରଶ୍ନ ଦେଇଛି କ'ଣ ଦେଖ, ଏ ପର୍ସନ ୱିଥ୍ ହାଇପରମେଟ୍ରୋପିଆ, ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ଭିତରୁ ହାଇପରମେଟ୍ରୋପିଆ କୋଉଟା? ଯୋଉଟା ହେଲା ଦୂରଦୃଷ୍ଟି। କ୍ଲିଅର? ତାହେଲେ ଯିଏ ଦୂରଦୃଷ୍ଟି ମାନେ ପୀଡ଼ିତା ଲୋକ, ତାକୁ କ'ଣ ଦେଖାଉଥିବ? ଦୂର ଜିନିଷ ଦେଖାଉଥିବ, ହେଲେ ପାଖ ଜିନିଷ ଦେଖାଉନଥିବ। ଦେଖ, ଦୂର ଜିନିଷ ଏଠି କ'ଣ ଲେଖା ହେଇଛି? ଦୂର ଜିନିଷ ଦେଖାଲା ଭଳିଆ, ଡିଷ୍ଟାନ୍ସ ଅବଜେକ୍ଟସ୍ କ୍ଲିଅରଲି। କ'ଣ ଆପଣମାନେ ବୁଝିପାରୁଛନ୍ତି କି କ'ଣ ଲେଖା ହେଇଛି? ଡିଷ୍ଟାନ୍ସ ଅବଜେକ୍ଟସ୍ କ୍ଲିଅରଲି ହେଲା। କିନ୍ତୁ ଏଠି ଯଦି ଦେଇଥାନ୍ତା near object clearly, ତାହେଲେ ଏ ଅପସନ୍ କେବେ ହେଲେ ହବ ହିଁ ନାହିଁ। ତାକୁ ପାଖ ଲୋକ, ପାଖ ଜିନିଷ ଦେଖାହେବନି ଭାଇ। ଦୂରରୁ କ'ଣ ଆସୁଛି ଦେଖା ବୋଲେ ପାଖରେ କିଏ ଆସେ, କିଏ ଚାଲୁଛି, କିଏ ନା, ଏଗୁଡ଼ା କ'ଣ ସେ ଦେଖି କରିବ କ'ଣଟା? ତ ତାକୁ ପାଖ ଜିନିଷ ଦେଖା ହିଁ ହବନି। କ୍ଲିୟର? ଏବେ ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା ହେଲା। ଓକେ, ଦେଇଛି କ'ଣ? Blue colour of the sky is due to dash. କ'ଣ କହିଲା? Blue colour of the sky ହେଲା। ସ୍କାଇ କଲର୍ କେମିତିଆ? ବ୍ଲୁ ଥାଏ। ୱାଟର କଲର୍ କେମିତିଆ? ବ୍ଲୁ ଥାଏ। Is due to which phenomenon? Which phenomenon? Blue colour of the sky. ଦେଖ, ସ୍କାଏର ନ୍ୟାଚୁରାଲ କଲର୍ ବ୍ଲୁ ନୁହେଁ। ଯେମିତି ଆମେ ଧଳା, କଳା, ନାଲି, ନେଳି, ଆମ ରଙ୍ଗ ଯେମିତି ହେଲା, ବୁଝିପାରୁଛ ନା ନାହିଁ? ତ ଏଟା କ'ଣ ଆମର ଏଟା ନ୍ୟାଚୁରାଲରୁ ଆସିଛି, ନେଚର ଏଟା ଆମର, ମାନେ ଆମ ସ୍କିନ୍ଟା ସେଇଭଳିଆ, ଠିକ୍ ଅଛି। କିନ୍ତୁ ସ୍କାଏର ସେମିତି କିଛି ରଙ୍ଗ ହିଁ ନାହିଁ ହେଲା। ସ୍କାଏର ରଙ୍ଗ ହୁଏ କେତେବେଳେ? ଯେତେବେଳେ ଲାଇଟ୍ ତା ଦେହରେ କ'ଣ ହୁଏ? ରିଫ୍ଲେକ୍ଟ ହୁଏ। ଠିକ୍ ଅଛି? ବୁଝିପାରୁଛ ମୁଁ କ'ଣ କହୁଛି? ହେଲା। ତାପରେ ବାରମ୍ବାର ବାରମ୍ବାର ଲାଇଟ୍ ଯେତେବେଳେ ପଡ଼ିଲା ହେଲା, କାରଣ ବାୟୁରେ କ'ଣ ଅଛନ୍ତି? ଯେଉଁ କ'ଣ ଅଛନ୍ତି ଆମର? ଧୂଳି ହେଲା, ଡଷ୍ଟ ପାର୍ଟିକଲ୍ ସବୁ ଅଛନ୍ତି, ବୁଝିପାରୁଛ ନା ନାହିଁ? ସେଥିରେ କ'ଣ ହେଲା? ଲାଇଟ୍ ସବୁ ସ୍କାଟର କଲା, ବୁଝିପାରୁଛ? ଲାଇଟ୍ ଯେବେ ସ୍କାଟର କରିବ ହେଲା, ମାନେ ବାରମ୍ବାର ବାରମ୍ବାର କ'ଣ ଯେଉଁ ବିଚ୍ଛୁରଣ ହେବ ଲାଇଟ୍ର ହେଲା, ସେଇଠୁ କ'ଣ ହେବ? ଲାଇଟ୍ ଗୋଟେ କଲର୍ ଫର୍ମେସନ୍ କରିବ, ମାନେ ଯେଉଁ ସ୍କାଇ ଗୋଟେ କଲର୍ ଫର୍ମେସନ୍ କରିବ ହେଲା। ସେ କେଉଁ କଲର୍ ଫର୍ମେସନ୍ କରିବ? ଯିଏ ବେଶୀ ଡିଫ୍ଲେକ୍ଟ ହେବ। ତମେ କହିଲ, ରେଡ୍ ବେଶୀ ଡିଫ୍ଲେକ୍ଟ କରେ ନା ବ୍ଲୁ ବେଶୀ ଡିଫ୍ଲେକ୍ଟ କରେ? କିଏ ବେଶୀ ଡିଫ୍ଲେକ୍ଟ କରେ? ବ୍ଲୁ ବେଶୀ ଡିଫ୍ଲେକ୍ଟ କରେ ହେଲା। ବେଶୀ ଭାଙ୍ଗି ଯାଏ କିଏ? ବେଶୀ ବଙ୍କେଇ ଯାଏ କିଏ? ବ୍ଲୁ। ତେଣୁ କରିକି ସ୍କାଏରେ ବି ବେଶୀ ବଙ୍କେଇ ଯାଏ କିଏ? ସେଇ ବ୍ଲୁ। ବୁଝିପାରୁଛ ନାହିଁ? ତେଣୁ କରିକି ସ୍କାଇଟା କେମିତି ଦେଖାଯାଏ? ବ୍ଲୁ କଲର୍ ଦେଖାଯାଏ। କ'ଣ ଆପଣମାନେ ବୁଝିପାରୁଛନ୍ତି? ତାହେଲେ ଏଟା କ'ଣ ହେବ? Due to scattering. Okay, next question କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି SI unit of electric potential difference. Potential difference ହେଲା, ପୋଟେନ୍ସିଆଲ ଡିଫରେନ୍ସକୁ କ'ଣ କୁହାଯାଏ? ଭି। ପୋଟେନ୍ସିଆଲ ଡିଫରେନ୍ସକୁ କୋଉଥିରେ ଦେଖାଯାଏ? ଭି, ଭୋଲ୍ଟ। ପୋଟେନ୍ସିଆଲ ଡିଫରେନ୍ସକୁ କ'ଣ କୁହାଯାଏ? ଭୋଲ୍ଟ କୁହାଯାଏ। କ୍ଲିୟର? ତାର ଆନ୍ସର କ'ଣ ହେବ? ଭୋଲ୍ଟ। କ'ଣ ବୁଝିପାରୁଛ ଟିକେ? ଯଦି ଏଠି ପଚାରିଛି କଲମ ହେଲା, ତାହେଲେ କଲମ କାହାକୁ କଲମରେ ଦେଖାଯାଏ? ଚାର୍ଜକୁ। କାହାକୁ? ଚାର୍ଜ, CHARG। ମୁଁ କହିଦେଉଛି, ତମେ ଦେଖିଦିଅ ହେଲା। ମୁଁ ଆଙ୍ଗୁଳିରେ ଲେଖିପାରୁନି, ମୁଁ ଚେଷ୍ଟା କରୁଛି, ଯଦି ଲେଖିବା କଥା ଲେଖି ହେଉଛି ହେଲା। ଓକେ, ଯଦି ହର୍ଜ କଥା କହିବ, ତାହେଲେ ଏଇଟା କୋଉଟା ଆସିବ? Sound, SOUND, sound. Clear? ସମସ୍ତେ ବୁଝିପାରିଲେ? ହଉ, ଆଉ ଗୋଟେ କୋଉଟା ହେଲା? ଜୁଲ୍। ଜୁଲ୍ କାହାର? କାମ। କାମ କ'ଣ କୁହାଯାଏ? ଏନର୍ଜି ବା ୱାର୍କ। ଠିକ୍ ଅଛି। ତାହେଲେ ଜୁଲ୍ କାହାର? ଏନର୍ଜିର। ଜୁଲ୍ କାହାର? ଏନର୍ଜି, JULE, joule. Clear? ତାହେଲେ ଆଗକୁ ବଢ଼ିବା। ନେକ୍ସଟ 97, ଅଲମୋଷ୍ଟ ଆମର ସରିଆ ସରିଆ ଆସିଲାଣି ହେଲା। The region around the magnetic in which the force of magnetic can be detected. କହିଛି ମ୍ୟାଗ୍ନେଟିକ୍ ଫିଲ୍ଡଟା ଡିଟେକ୍ଟ ହେବ ହେଲା, ମ୍ୟାଗ୍ନେଟିକ୍ ଫୋର୍ସଟା ଡିଟେକ୍ଟ ହେବ, ତାହେଲେ ସେ ଏରିଆଟାକୁ କ'ଣ କୁହନ୍ତି? ମ୍ୟାଗ୍ନେଟିକ୍ ଫିଲ୍ଡ କୁହନ୍ତି। କ'ଣ କହିବା? ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଯେଉଁ ଏରିଆ ଭିତରେ ମ୍ୟାଗ୍ନେଟିକ୍ର ଫୋର୍ସଟା, ଧର ଏତିକି ଜାଗା ଗୋଟେ ଅଛି, ଏତିକି ଏରିଆ ଗୋଟେ ଅଛି, ଯାହା ଭିତରେ ଏଇଠି ଗୋଟେ ମ୍ୟାଗ୍ନେଟ୍ ଅଛି। ଏଇ ଯେଉଁ ମ୍ୟାଗ୍ନେଟ୍ର ପାୱାର ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ଏତିକି ଏରିଆ, ମାନେ ଆରି ଭିତରେ ଯେତିକ ଲୁହା କଣ୍ଟା ଥିବ, ଯେତିକ ଚୁମ୍ବକ ଥିବ, ଯେତିକ କ'ଣ ଧାତୁ ଜିନିଷ ଥିବ, ଇଏ ତାଙ୍କ ରାଡାରରେ ଆସିଗଲା। ତାମାନେ ଏମାନେ ୟା ସହିତ କ'ଣ କରିବେ? ଆଇଦର ଆକର୍ଷଣ ହେବେ ବା ବିକର୍ଷଣ ହେବେ। ଏଇଟା ଡିପେଣ୍ଡ କରେ କ'ଣ ତାଙ୍କର ପୋଲ୍ କେଉଁଟା ଅଛି। ବୁଝିପାରୁଛ କ'ଣ କହିଲେ?
ତାହେଲେ ଏଇ ଯେଉଁ ଏରିଆଟାକୁ ହେଲା the region around the magnetic in which the force of the magnetic can be detected. ଏଇ ଜାଗାରେ ଯେଉଁ ଜିନିଷଟା ଅଛି, ଇଏ ଆର ଫୋର୍ସଟାକୁ, ଏଇ ଯେଉଁ ମ୍ୟାଗ୍ନେଟ୍ର ଫୋର୍ସଟାକୁ ପାଇପାରିବ ନା ନାହିଁ? ଗୋଟେ ସେନ୍ସ ପାଇପାରିବ ନା ନାହିଁ କି ଏଇଠି ଗୋଟେ ଫୋର୍ସ ପଡ଼ୁଛି ବୋଲି? ହେଲା, ତ ସେଇ ଏରିଆଟା, ସେ ରିଜନଟାକୁ କ'ଣ କୁହାଯାଏ? Magnetic field. That is known as magnetic field. କ'ଣ କ୍ଲିୟର? ଓକେ, ଏବେ ଯିବା ଆଗକୁ। ନେକ୍ସଟ ଦେଇଛି କ'ଣ? ଡ୍ୟୁରିଂ ସର୍ଟ ସର୍କିଟ୍। କ'ଣ ଦେଲା? During short circuit, 98 question. Short circuit ଜାଣିପାରୁଥିବ, ଯେଉଁ ଟାଇମ୍ରେ ଏକ୍ସେସ୍ ଆମାଉଣ୍ଟର ଯେତେବେଳେ କରେଣ୍ଟ ହେଇଯିବ, ବହୁତ ସାରା କରେଣ୍ଟ। ଦେଖୁନ, ବେଳେବେଳେ ଗୋଟେ ଗୋଟେ ପୋଡ଼ା ସ୍ମେଲ୍ ହୁଏ ଘରେ, ଧର ପୁରା କରେଣ୍ଟ ଫରେଣ୍ଟ ପଳେଇବ, ତାର ଫାର ପୁରା ପୋଡ଼ି ଯାଇଥିବ, ଭାରି ପୁରା ଗୋଟେ ଅବାଗିଆ ସ୍ମେଲ୍ ହୁଏ, ହେଲା, ବହୁତ ମାନେ ଦୁର୍ଗନ୍ଧ ହୁଏ, ଯେମିତି ଜଳିଗଲା ଭଳିଆ। That is known as what? Short circuit. Short circuit ହୁଏ କ'ଣ ପାଇଁ? କାହିଁକିନା ଯେତେବେଳେ ଏକ୍ସେସ୍ ଆମାଉଣ୍ଟର ଏନର୍ଜି ପଳେଇ ଆସିବ, ଏକ୍ସେସ୍ ଆମାଉଣ୍ଟର କରେଣ୍ଟ ପଳେଇଲା, ତ ସେସବୁ ଜିନିଷ କ'ଣ କରେ? ସେ କରେଣ୍ଟଟାକୁ ନର୍ମାଲ ଆମର କ'ଣ ଯେଉଁ ଯେତିକ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଧର ଲାଇଟ୍, ବଲ୍, ଫ୍ୟାନ୍, ଫ୍ରିଜ୍, ଏସବୁ ସମ୍ଭାଳି ପାରିବେ ନାହିଁ। ତେଣୁକରି ସେ କ'ଣ କରିବ? ସେଇ ଜାଗାରେ ଗୋଟେ ଜିନିଷ ରଖା ହେଇଥାଏ, ହେଲା, ତ ସିଏ କ'ଣ ହେଇଯାଏ? ସେ କରେଣ୍ଟଟାକୁ ନିଜେ ଆବଜର୍ଭ କରିକି ସେ ନିଜେ ତରଳି ଯାଏ। ଆଉ କ'ଣ ହେଇଯାଏ? ଯେଉଁ ତାରଟା ଅଛି, ହେଲା, ତ ତାରର ଏଇ ପୋର୍ସନରେ ଧର ଆମର ସେ ଜିନିଷଟା ଲଗା ହେଇଛି, ସେ ଯେଉଁ କରେଣ୍ଟଟା ଆସିଲା, ଏକ୍ସେସ୍ ଆମାଉଣ୍ଟର ଯେଉଁ କରେଣ୍ଟଟା ଆସିଲା, ସେ ନିଜେ କ'ଣ କରିବ? ସେ ସବୁ ଆବଜର୍ଭ କରିଦେଲା, ତା ଦେଇକି ପାସ୍ ହେଇକି ଯିବା ଆଗକୁ। ସିଏ ଯେତେବେଳେ ବେଶୀ ଆମାଉଣ୍ଟର କରେଣ୍ଟଟା ଯେତେବେଳେ ଆବଜର୍ଭ କରିଦେବ, ତା ବେଶୀ ଆମାଉଣ୍ଟର କରେଣ୍ଟ ଆସିଲେ ସିଏ ହିଁ ଆବଜର୍ଭ କରିବା ଆଗେ, ତାପରେ ଆଗକୁ ଯିବ। ସେ ଆବଜର୍ଭ କଲେ ହିଁ ନିଜେ କ'ଣ ହେଇଯିବ? ତରୁଳିକି ଜଳିକି ତଳେ ପଡ଼ିଯିବ। ବୁଝିପାରିଲେ ନାହିଁ? ତାହେଲେ ଏ ଜାଗାରେ ଆଉ ତାର ସହିତ ତାର କନେକ୍ସନ୍ ରହିଲା କି? ମଝିରେ ଯେଉଁ ଭାଇ ସାହେବ ଥିଲେ, ସିଏ କ'ଣ ହେଲେ? ଜଳିକି ତଳେ ପଡ଼ିଗଲେ। ତ ବୁଝିପାରୁଛନ୍ତି ଆପଣମାନେ? ତାହେଲେ ଇଏ ଅଲଗା ହେଇଗଲା। ଏଇଠି ଯେଉଁ ଫ୍ରିଜ୍ ଲାଗିଛି, ବଲ୍ ଲାଗିଛି, ଫ୍ୟାନ୍ ଲାଗିଛି, ଏସବୁ କ'ଣ ହେଲେ? ବଞ୍ଚିଗଲେ। କ୍ଲିୟର? ତାହେଲେ ଏସବୁ କହିବାର କାରଣ କ'ଣ ଆମର? ତାହେଲେ ଆନ୍ସର କ'ଣ ହେବ? କ'ଣ ଦେଇଛି? During short circuit the current in the circuit. ହେଇ ପଚାରିଛି କରେଣ୍ଟଟା କେମିତି ହେଇଥାଏ କହିଲ? ସ୍ଲୋଲି ସ୍ଲୋଲି ଡିକ୍ରିଜ୍ ହୁଏ? କେବେ ନୁହଁ। କହିଲ, ସ୍ଲୋଲି ଇନକ୍ରିଜ୍, ଧୀରେ ଧୀରେ ଇନକ୍ରିଜ୍ ହୁଏ ନା କ'ଣ ହୁଏ? ଆବ୍ରୁପ୍ଟଲି ଇନକ୍ରିଜ୍, ବହୁତ ଜୋର ଜୋର ସେ କ'ଣ ହେଇଥାଏ? ଇନକ୍ରିଜ୍ ହେଇଥାଏ ବା ବଢ଼ିଥାଏ। କ୍ଲିୟର? ଏବେ ଚାଲ ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣଙ୍କ ପାଖରେ ରହିଲା, କିଏ କହିପାରିବ ଦେଖିବା। Next question. Okay, the magnetic field produced at a point increases as the current through the conductor. କ'ଣ ଦେଲା? The magnetic field produced at a given point increases as the current through the conductor. କହିଲ, ଯେତେବେଳେ କରେଣ୍ଟଟା ଗୋଟେ କଣ୍ଡକ୍ଟରରେ ଯିବ, ହେଲା, ସେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡରେ କ୍ୱେଶ୍ଚିନ୍ ଦେଲା, the magnetic field produced at a given point increases. ଯଦି ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜ୍ ହେଲା, ତାହେଲେ କରେଣ୍ଟ ଯେଉଁ ସେ ୱାୟାରରେ ଯାଉଛି, ସେ କ'ଣ ହେବ? କ୍ୱେଶ୍ଚିନ୍ ପଚାରିଛି ଏଇଆ, କ'ଣ ହେବ? ଦେଖ, ତମେ ଜାଣିଛ ଯେଉଁ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ କରେଣ୍ଟ ଗୋଟେ ୱାୟାର ଭିତରେ କରେଣ୍ଟ ପାସ୍ କରୁଛି, ହେଲା, ତାହେଲେ ତା ଚାରିପଟେ କ'ଣ ସରାଉଣ୍ଡିଂରେ ସୃଷ୍ଟି ହେଇଥାଏ? ମ୍ୟାଗ୍ନେଟିକ୍ ଫିଲ୍ଡ। ବୁଝିପାରିଲ? ତାହେଲେ କରେଣ୍ଟ ବଢ଼ିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼େ। ଯଦି ଓଲଟା କଥା କହିବୁ, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିଲା, ତାହେଲେ କରେଣ୍ଟ ବି ବଢ଼ିବ। କ୍ଲିୟର? ତାହେଲେ କ'ଣ ହେବ? Increases. Okay, next, unlike poles of magnet. Question ଦେଇଛି କ'ଣ? 100 ନମ୍ବର। ଏଇଟା ଆମର କ'ଣ ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏଇଟା ପରେ ଆମେ ସେସନ୍ ଶେଷ କରିବା। ଦେଖ କ'ଣ ଦେଇଛି? Unlike poles of magnets. Unlike poles, ଦେଖ, ଇଏ ସପୋଜ ଗୋଟେ ମ୍ୟାଗ୍ନେଟ୍, ଆର ହେଲା ଏଟା ନର୍ଥ ପୋଲ୍, ଆର ଏଟା ହେଲା ସାଉଥ ପୋଲ୍। ଇଏ ଭାଇ ଆଉ ଗୋଟେ ମ୍ୟାଗ୍ନେଟ୍ ହେଲା, ଇଏ ହେଲା ଆମର ନର୍ଥ ପୋଲ୍, ଇଏ ହେଲା ସାଉଥ ପୋଲ୍। ଦେଖ, ଇଏ ସାଉଥ ପୋଲ୍ ସହିତ ଇଏ ସାଉଥ ପୋଲ୍ କ'ଣ ସେମ୍ ପୋଲ୍ ବା ଲାଇକ୍ ପୋଲ୍। ବୁଝିପାରୁଛ କ'ଣ କହୁଛି? ଇଏ ନର୍ଥ ପୋଲ୍ ସହିତ ଇଏ ନର୍ଥ ପୋଲ୍ କ'ଣ ହେଲା? ସେମ୍ ପୋଲ୍ ବା ଲାଇକ୍ ପୋଲ୍। କ୍ଲିୟର? କିନ୍ତୁ ଅନଲାଇକ୍ ପୋଲ୍ ମାନେ ଇଏ ନର୍ଥ ସହିତ ଇଏ ସାଉଥ ଆଉ ଆର ସାଉଥ ସହିତ ଆର ନର୍ଥ। କହିଲ, ଏଇ ଯେଉଁ ନର୍ଥ ସାଉଥ ଅଛି, ଅପୋଜିଟ୍ ଚାର୍ଜ, ଅପୋଜିଟ୍ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପୋଲ୍ସ, ଅପୋଜିଟ୍ ମ୍ୟାଗ୍ନେଟ୍ର ପୋଲ୍ସ, ତ ଏସବୁ ଇଏ କ'ଣ କରିବ? ପରସ୍ପରକୁ ବିକର୍ଷଣ କରିବେ ନା ଆକର୍ଷଣ କରିବେ କହିଲ? ଅପୋଜିଟ୍ ଚାର୍ଜ ଯେମିତି ଗୋଟେ ସପୋଜ ଦେଖିନେବ ଯେ ଏମିତି ଧନ୍ୟ କି ଅପୋଜିଟ୍ ଜେଣ୍ଡର କ'ଣ ହୁଅନ୍ତି? ପରସ୍ପର ପ୍ରତି ଆକର୍ଷଣ ହିଁ ହୁଅନ୍ତି, ହେଲା। ତ ସେଇଆ ଇଏ ହେଲା ଅପୋଜିଟ୍ ଚାର୍ଜ ହଉ, ଅପୋଜିଟ୍ ମ୍ୟାଗ୍ନେଟିକ୍ ପୋଲ୍ସ ହଉ, ତ ସେସବୁ କ'ଣ କରେ? ପରସ୍ପରକୁ ଆକର୍ଷଣ କରେ, ମାନେ ଇଏ ଆସିକି ଆ ସହ ଲାଗିଯିବ। କ୍ଲିୟର? କିନ୍ତୁ ସେଇ କେସ୍ରେ ଯଦି କରିଦେଇଥାନ୍ତା କ'ଣ, ନର୍ଥକୁ ନର୍ଥ, ଏଠି ସାଉଥ, ଏଠି ସାଉଥ। ଏବେ କହିଲ, ଏ ଯେଉଁ ମ୍ୟାଗ୍ନେଟିକ୍, ଏଇ ନର୍ଥକୁ ନର୍ଥ, ଇଏ କ'ଣ କରିଥାନ୍ତେ? ପରସ୍ପରକୁ ବିକର୍ଷଣ କରିଥାନ୍ତେ। କ'ଣ କରିଥାନ୍ତେ? ବିକର୍ଷଣ। ମାନେ ତାଙ୍କ ପାଖକୁ ତମେ ଠେଲିବାକୁ ଚେଷ୍ଟା କରିଥାନ୍ତ, ହେଲେ ସେ ଠେଲି ହେଇନଥାନ୍ତା, ଟିକେ ପ୍ରେସର ଲାଗିଥାନ୍ତା, କଷ୍ଟ ହେଇଥାନ୍ତା। ବୁଝିପାରୁଛ ନା ନାହିଁ? ତାମାନେ ଏମାନେ ସମ ଚାର୍ଜ ବା ସମ ପୋଲ୍ କ'ଣ କରିବେ? ପରସ୍ପରକୁ ବିକର୍ଷଣ କରିବେ। କିନ୍ତୁ ବିଷମ ହେଇଥିଲେ ବା ଅନଲାଇକ୍ ପୋଲ୍ ହେଇଥିଲେ ସେ ପରସ୍ପରକୁ ଆକର୍ଷଣ କରେ। ଗୋଟେ ଏତିକି ସମସ୍ତେ ବୁଝିପାରିଲ? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? Unlike poles of the magnet କ'ଣ ଦେଇଛି? ନୋ ଇଫେକ୍ଟ ହେବ କି ନା? ଇଫେକ୍ଟ ଅଛି ନା ନାହିଁ? Attract each other, clear. Attract each other, spin around each other ନା। ରିପେଲ୍ ଇଚ୍ ଅଦର ନା। ତ ବୁଝିପାରିଲ? ତାହେଲେ ଭାବୁଛି, ଆଶା କରୁଛି ଆଜିର ସେସନରେ ଯାହା ସବୁ କୁହାହେଇଛି, ତମମାନେ ସବୁ କ୍ଲିୟରଲି ବୁଝିପାରିଥିବ। I hope you understand well. ଆଉ ଓକେ, ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind. Stay safe.